ଡକ୍ଟର ଅଙ୍କିତା ଗିରି। ଆମେ SCB dental college and ହସ୍ପିଟାଲରୁ ଗୋଟେ ଟିମ୍, ସାତ ଜଣର ଡକ୍ଟର ଟିମ୍ ଆସିଛୁ ଉତ୍କଳମଣି ଗୋପବନ୍ଧୁ ପୌର ନିବାସକୁ। ଆମେ ଆସିଛୁ ଉତ୍କଳମଣି ଗୋପବନ୍ଧୁ ପୌର ନିବାସର ଅନ୍ତେବାସୀଙ୍କର ଦନ୍ତ ଚିକିତ୍ସା କରିବା ପାଇଁ ଏବଂ ତାଙ୍କ ଭିତରେ ଆମର ଗୋଟେ ଓରାଲ ହାଇଜିନ୍ କ୍ୟାମ୍ପ ଚାଲିଛି। ତ ଓରାଲ ହାଇଜିନ୍ର ସବୁ ଆୱେରନେସ୍ ଆଉ ତାଙ୍କର ଜାଗ୍ରତ ବଢ଼ିବା ପାଇଁ ଆମେ ଆସିଛୁ।
ମନମୋହନ ପତି, ଜଣେ ରୋଟାରିଆନ୍, ଜଣେ ଇଞ୍ଜିନିୟର ଆଉ ଏଠିକାର ଉତ୍କଳମଣି ଗୋପବନ୍ଧୁ ଓଲ୍ଡ ଏଜ୍ ହୋମ୍ର ମ୍ୟାନେଜିଂ ଟ୍ରଷ୍ଟି। SCB medical କଲେଜର ଡେଣ୍ଟାଲ ୱିଙ୍ଗ ଯେଉଁଠି ତାଙ୍କର କ୍ୟାମ୍ପ ହୁଏ ମେଡ଼ିକାଲରେ, ତାପରେ ସେମାନେ ଆମ ସାଙ୍ଗେ ଯୋଗାଯୋଗ କରିଥିଲେ। ଆମର ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କର ଡେଣ୍ଟାଲ ଚେକଅପ୍ ଏବଂ ତାର କ'ଣ ପ୍ରିଭେଣ୍ଟିଭ୍ ଦରକାର, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ସେମାନେ ଆସିଛନ୍ତି। 25 ଜଣ ବର୍ତ୍ତମାନ ଅଛନ୍ତି। ଆମର 26 ଜଣ ଆଗରୁ ଥିଲେ, 2 ଜଣ ଯାଇଛନ୍ତି। ଆଜି ପ୍ରେଜେଣ୍ଟଲି ଅଛନ୍ତି 24 ଜଣ। ପାଖାପାଖି 2 ଘଣ୍ଟା ଚାଲିବ। SCB medical କଲେଜର ଡେଣ୍ଟାଲ ୱିଙ୍ଗରୁ ସେମାନେ ଆସିଛନ୍ତି।
ନାହିଁ, ଖାଲି ମୁଖ ଗହ୍ୱର ନୁହେଁ, ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତି ବି ମଧ୍ୟ ବିପଦ ଅଛି। ଯେଉଁମାନେ ସିଗାରେଟ, ବିଡ଼ି, ପାନ, ଗୁଟକା ଅଧିକା ଖାଉଛନ୍ତି, ବୁଝିହେଲା? ସେଇଟା ଦେହରେ ସବୁ ଯାହା ବି ଆମେ ଖାଉଛେ, ଆମ ରକ୍ତରେ ମିଶୁଛି। ତ ଆମେ ପାନ, ଗୁଟକା, ବିଡ଼ି ଯାହା ବି ଖାଉଛେ, ଆମ ରକ୍ତରେ ମିଶୁଛି। ତ ସେଇଟା ରକ୍ତକୁ ପରିବର୍ତ୍ତନ କରୁଛି, ହେଲା? ତ ସେଥିପାଇଁ ଆପଣମାନେ ଶୁଣିଥିବେ, ଯେଉଁମାନେ ସିଗାରେଟ ବିଡ଼ି ଖାଉଛନ୍ତି, ପାନ ଖାଉଛନ୍ତି ଅଧିକା, ସେମାନଙ୍କର ହୃଦରୋଗ ହବାର ବି ସମ୍ଭାବନା ଅଛି। କ'ଣ ପାଇଁ ହୃଦରୋଗ ହଉଛି? ହୃଦରୋଗ, ଆମେ ଯୋଉ ବ୍ଲଡ ଯାଉଛି ହାର୍ଟକୁ, ସେଇଟା ଯଦି ବନ୍ଦ ହେଇଗଲା, କୌଣସି ବ୍ଲକ୍ ହେଇଗଲା, ତା ଦେହରେ ରକ୍ତ ପରିବର୍ତ୍ତନ ହବା ଯୋଗୁଁ ତା ଦେହରେ ଯଦି ବ୍ଲକ୍ ହେଇଗଲା, ହାର୍ଟକୁ ଆଉ ଯାଇପାରିବନି ରକ୍ତ, ତ ହାର୍ଟ କାମ କରିବା ବନ୍ଦ କରିଦବ। ସେମିତି ବ୍ରେନକୁ ଯୋଉ ରକ୍ତ ଯାଉଛି, ଯଦି ତା ଦେହରେ ବ୍ଲକ୍ ହେଇଗଲା, ରକ୍ତ ପରିବର୍ତ୍ତନ ହଉଛି ଆମର ପାନ ଗୁଟକା ଖାଇବା ଯୋଗୁଁ, ସେଥିପାଇଁ ଯଦି ବ୍ଲକ୍ ହେଇଗଲା, ତାହେଲେ ମସ୍ତିଷ୍କ ବି ଆମ କାମ କରିବା ବନ୍ଦ କରିଦବ। ଆମର କ'ଣ ଦେହ ହାତ ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ଆମେ ଚଳପ୍ରଚଳ କରୁଛେ, ସେଟା ବନ୍ଦ ହେଇଯିବ। ଆମେ ଆଉ ଅଙ୍ଗ ପ୍ରତ୍ୟଙ୍ଗ, ତାକୁ ବ୍ରେନ୍ ଷ୍ଟ୍ରୋକ୍ କହୁଛେ। ଯେମିତି ହାର୍ଟ
ଅଛନ୍ତି ଡକ୍ଟର ଶର୍ମିଷ୍ଠା ଉତ୍କଟା ଏବଂ ଡକ୍ଟର ଅର୍ପିତା ବେହୁରା, ଡକ୍ଟର ଅନିଶା ଦତ୍ତା, ଡକ୍ଟର ସରୋଜ କୁମାର ବେହେରା, ଡକ୍ଟର ଅଭିଜିତା। ତ ଏତିକି ଆମେ ଆସିଛୁ ଗୋଟେ ଡେଣ୍ଟାଲ ଟିମ୍ ହେଇକି ଏମାନଙ୍କ ଦନ୍ତ ଚିକିତ୍ସା।
ପାନ ଆପଣ ଦେଖିଥିବେ, ଯେଉଁମାନେ ପାନ ଖାଉଛନ୍ତି ସେମାନଙ୍କର ଦାନ୍ତ କ'ଣ ହେଇଯାଏ? କଳା ପଡ଼ିଯାଏ ନା ନାହିଁ? ଯେଉଁମାନେ ପାନ ଖାଉନାହାନ୍ତି ସେମାନଙ୍କର ଧଳା ଦାନ୍ତ। ଯେଉଁମାନେ ପାନ ଖାଉଛନ୍ତି, ଗୁଟକା ଖାଉଛନ୍ତି, ସେମାନଙ୍କର କଳା ଦାନ୍ତ। କଳା କ'ଣ ପାଇଁ ହଉଛି? ଆଁ? କଳା ହଉଛି କାହିଁକି ନା ଆପଣ ଯୋଉ ପାନ ଗୁଣ୍ଡି ତା ଦେହରେ ପକେଇକି ଖାଉଛନ୍ତି, ସେଗୁଡ଼ା ସବୁ ଦାନ୍ତରେ କ'ଣ ହଉଛି? ଜମିକି ରହୁଛି। ତ ସେଥିପାଇଁ ଆମ ଦାନ୍ତ କଳା ହେଇଯାଉଛି। ତ ସବୁବେଳେ ଯଦି ଦେହରେ କୌଣସି ଭିତର ଅଙ୍ଗରେ ସବୁବେଳେ ଅଲଗା ଜିନିଷ, ବାହାର ଜିନିଷ ଲାଗିକି ରହିଲା, ତାହେଲେ କ'ଣ ହବ? ଆମ ଦାନ୍ତରେ ସବୁବେଳେ ଇନଫେକ୍ସନ ହବ ଦାନ୍ତର।